ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ପୂର୍ତ୍ତ ବିଭାଗ ପକ୍ଷରୁ ତିନୋଟି ସେତୁ ନିର୍ମାଣ କାର୍ଯ୍ୟ ଧାର୍ଯ୍ୟ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା ପାଣ୍ଠିରୁ ବିଭିନ୍ନ କୀର୍ତ୍ତନ ମଣ୍ଡପ, ମନ୍ଦିର, କମ୍ୟୁନିଟି ସେଣ୍ଟର ପାଇଁ ଟଙ୍କା ମଞ୍ଜୁର ହୋଇଛି। ଆଉ ଏହିସବୁ କାର୍ଯ୍ୟ ଲଇକେରା ବ୍ଲକର ବିଭିନ୍ନ ପଞ୍ଚାୟତ ନିର୍ମାଣ ହେବାକୁ ଥିବାବେଳେ ଆଜି ଝାରସୁଗୁଡ଼ା ବିଧାୟକ ସମସ୍ତ ସ୍ଥାନ ଗସ୍ତ କରି ନିର୍ମାଣ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି। ଲଇକେରା ବ୍ଲକରେ ବହୁଦିନରୁ ଅନେକ ଦାବି ରହିଥିଲା, ଆଉ ସେହି ଦାବି ଏବେ ପୂରଣ ହେଉଛି ବୋଲି ବିଧାୟକ କହିଛନ୍ତି। ଏହିସବୁ ଉନ୍ନୟନମୂଳକ କାର୍ଯ୍ୟ ବିଧାୟକ ନିଜସ୍ୱ ପାଣ୍ଠି, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା ପାଣ୍ଠି, ପୂର୍ତ୍ତ ବିଭାଗର ସହାୟତାରେ କରାଯିବାକୁ ଥିବାବେଳେ ଆସନ୍ତା ଦିନରେ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କ ସହାୟତାରେ ଗାଧୋଇବା ଯୋଗ୍ୟ ପୋଖରୀଗୁଡ଼ିକରେ ଗାଧୋଇବା ଘାଟ ଏବଂ ଚେଞ୍ଜିଂ ରୁମ୍ର ବ୍ୟବସ୍ଥା କରାଯିବ ବୋଲି ବିଧାୟକ କହିଛନ୍ତି। ଏହା ସହିତ ଲଇକେରା ବ୍ଲକରେ ଆଗକୁ କୃଷି ପାଇଁ ଜଳସେଚନ ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଛି। ଲୋକେ ଚାଷ ପାଇଁ ଆବଶ୍ୟକୀୟ ପରିମାଣରେ ଜଳ ପାଇପାରିବେ। ବିଜେପି ସରକାର ଯାହା ସବୁ ପ୍ରତିଶ୍ରୁତି ଲୋକଙ୍କୁ ଦେଇଛି, ସମସ୍ତ ପ୍ରତିଶ୍ରୁତି ପୂରଣ କରିବ ଏବଂ ବିକାଶ ଲୋକଙ୍କ ପାଖରେ ପହଞ୍ଚିବ ବୋଲି ନିଜେ ପ୍ରତିକ୍ରିୟା କହିଛନ୍ତି। ଏହା ସହ ଆଗାମୀ 2 ମାସ ଭିତରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକ ଯଥା ଝାରସୁଗୁଡ଼ା, କୋଲାବିରା, ଲଇକେରା ଏବଂ କିର୍ମିରା ବ୍ଲକରେ ସୋଲାର ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ବିଧାୟକ କହିଛନ୍ତି।
ଆଜି ଲଇକେରା ବ୍ଲକର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ, ଯେଉଁଥିରେ ପାଖାପାଖି 32 କୋଟି ଟଙ୍କାର, ସେଥିରେ ତିନୋଟି ବ୍ରିଜ୍ ପୂର୍ତ୍ତ ବିଭାଗର ଏବଂ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସହାୟତା ଯୋଜନାରେ ବିଭିନ୍ନ କୀର୍ତ୍ତନ ମଣ୍ଡପ, ମନ୍ଦିର, କମ୍ୟୁନିଟି ସେଣ୍ଟର, ଲୋକଙ୍କର ଯେଉଁଟା ଆବଶ୍ୟକତା ଥିଲା, ଦୀର୍ଘ ଦିନରୁ ଦାବି ଥିଲା, ସେ ସବୁ ଦାବିକୁ ପୂରଣ କରିବାକୁ ଯାଇ ଆଜି ବିଧାୟକଙ୍କ ହାତ ପାଣ୍ଠି ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ଯୋଜନା, ପୂର୍ତ୍ତ ବିଭାଗର ବିଭିନ୍ନ ଯୋଜନାରେ ଆଜି ଲଇକେରା ବ୍ଲକର ପ୍ରାୟ ସବୁ ପଞ୍ଚାୟତ ମିଶି 32 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଆରମ୍ଭ ହୋଇଛି। ଆହୁରି ଗୁଡ଼ାଏ ପ୍ରକଳ୍ପ ଏ ଭିତରେ ଆସିବ, ଯେଉଁଥିରେ ଲଇକେରା ବ୍ଲକର ଇରିଗେସନ୍ ପ୍ରୋଜେକ୍ଟ ଅଛି, ଲଇକେରା ବ୍ଲକର ଜୀବନ ଜୀବିକା କଥା ଅଛି, ଲଇକେରା ବ୍ଲକର ଚାଷ ଜମିର ପାଣି କେମିତି ପହଞ୍ଚିବ ସେ କଥା ଅଛି। ଏବଂ ମୁଁ ମଧ୍ୟ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, ଆମର ଏ ଅଞ୍ଚଳର ପାଣିର ସୁବିଧା ପାଇଁ ଝାରସୁଗୁଡ଼ା ବିଧାନସଭା ପାଇଁ 300 ଗୋଟି ବୋରୱେଲ୍ ମଧ୍ୟ ସ୍ୟାଙ୍କସନ୍ କରିଛନ୍ତି, ଯେଉଁ କାମ ଚାଲୁଛି ଏବେ ବିଭିନ୍ନ ଜାଗାରେ। ଆପଣମାନେ ମଧ୍ୟ ଦେଖିଲେ ବୋରୱେଲ୍ ଖୋଲା ହେଉଛି। ଏବଂ ଏଠିକାର ଯେତେ ପୋଖରୀ ଗୁଡ଼ାକ ଅଛି, ପୋଖରୀ ଗୁଡ଼ାକର ଉନ୍ନତିକରଣ ପାଇଁ ଆମେ ବିଭିନ୍ନ କମ୍ପାନୀରୁ CSR ଜରିଆରେ ମେସିନ୍ ମାଗିଛୁ। ମେସିନ୍ ଦେଲେ ସେଗୁଡ଼ାକ ସଫା ବି ହେବ। ଏବଂ MCL କର୍ତ୍ତୃପକ୍ଷଙ୍କର ସହଯୋଗରେ ଏଇ ବର୍ଷ ହିଁ ସବୁ ଯେଉଁଠି ଗାଧେଇବା ଯୋଗ୍ୟ ପୋଖରୀ ସବୁ ଅଛି, ସେ ପୋଖରୀ ଗୁଡ଼ାକରେ ଗାଧୋଇବା ଘାଟ ଏବଂ ଚେଞ୍ଜିଂ ରୁମ୍, ବାଥିଂ ଷ୍ଟ୍ରିପ୍ ଏବଂ ଚେଞ୍ଜିଂ ରୁମ୍ ଝିଅମାନଙ୍କ ପାଇଁ, ଏସବୁ ନିର୍ମାଣ ଏଇ ମେ ଭିତରେ ହିଁ ସରିବ। ବର୍ଷା ଆଗରୁ ଏଇଟା ପୁରା ଝାରସୁଗୁଡ଼ା ବିଧାନସଭାରେ ସବୁଠି ସରିବ। ଠିକ୍ ସେଇଭଳିଆ ଗାଁ ଲୋକଙ୍କର ସବୁବେଳେ ଡିମାଣ୍ଡ ଥାଏ ଯେ ଆମର ଏଠି ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଲାଗୁ କହିକିରି। ସବୁ ବ୍ଲକରେ, ଲଇକେରା ବ୍ଲକରେ, କୋଲାବିରା ବ୍ଲକରେ, କିର୍ମିରା ବ୍ଲକରେ ଏବଂ ଝାରସୁଗୁଡ଼ା ବ୍ଲକରେ ଏଇ ବର୍ଷ ହିଁ ଆଗାମୀ 2 ମାସ ଭିତରେ ସବୁ ଗାଁରେ ସୋଲାର ଷ୍ଟ୍ରିଟ୍ ଲାଇଟ୍ ଲଗାଇବାର ବ୍ୟବସ୍ଥା ଆମେ କରୁଛୁ। ସବୁ ଗାଁରେ ସୋଲାର ଷ୍ଟ୍ରିଟ୍ ଲାଇଟ୍ ଲାଗିବ। ଦୀର୍ଘ ଦିନ ଧରିକିରି ଯେଉଁମାନେ ଦୀର୍ଘ 25 ବର୍ଷ ଧରିକି ଏଠି ଶାସନ କଲେ, ଗାଁମାନଙ୍କରେ ବିକାଶ କିଛି ପହଞ୍ଚି ନଥିଲା। ଆମେ ସେ ସବୁ ବିକାଶ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ ଏବଂ ସରକାର ଲୋକଙ୍କର ଦ୍ୱାର ଦ୍ୱାରରେ ପହଞ୍ଚିବେ, ଆମେ ପହଞ୍ଚୁଛୁ ମଧ୍ୟ। ଜନପ୍ରତିନିଧିର କର୍ତ୍ତବ୍ୟ ହେଉଛି ଲୋକମାନଙ୍କ ପାଖକୁ ଆସିବା, ଲୋକମାନଙ୍କର ଉତ୍ତରଦାୟିତ୍ୱ ନେବା ଏବଂ ତାଙ୍କ ପାଇଁ ଯାହା ଦାୟିତ୍ୱ ରହିଛି ତାକୁ ସମ୍ପାଦନ କରିବା ପାଇଁ ଚେଷ୍ଟା କରିବା। ସେଇ କାମରେ ଆମେ ବ୍ରତୀ ଅଛୁ ଏବଂ ସେ କାମରେ ଲାଗିଛୁ। ଆପଣମାନେ ଦେଖୁଛନ୍ତି, ଦୀର୍ଘ 25 ବର୍ଷ ଧରିକି ଅନେକ ଗୁଡ଼ାଏ କାମ, ବହୁତ କାମ ଏଠି ଦେଖା ହିଁ ଯାଉନଥିଲା କାମ, ଏବେ ସେ କାମ ସବୁ ତ୍ୱରିତ ଗତିରେ ତାକୁ ଆଗକୁ ବଢ଼ାଉଛୁ।
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.